Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ଓଡ଼ିଆ ଗ୍ରାମାରର ଅବ୍ୟୟ ବିଷୟରେ ପଢ଼ିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ତୁମର ବିଶେଷ୍ୟ, ବିଶେଷଣ, ଶବ୍ଦ ଗଠନ, ପଦ ଏଇସବୁ ବିଷୟରେ ଡିସ୍କସନ୍ କରିସାରିଛେ। ଯଦି ତୁମେ ସେ ଭିଡ଼ିଓ ଦେଖିନ, ତାହେଲେ ପ୍ଲେଲିଷ୍ଟରେ ଓଡ଼ିଆ ଗ୍ରାମାର ନାଁରେ ଗୋଟେ ପ୍ଲେଲିଷ୍ଟ ଅଛି। ସେ ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ଏଇସବୁ ଚାପ୍ଟରର ଶବ୍ଦ ଗଠନ, ବିଶେଷ୍ୟ କାହାକୁ କୁହାଯାଏ, ବିଶେଷଣର ପ୍ରକାରଭେଦ, ବିଶେଷ୍ୟର ପ୍ରକାରଭେଦ, ପଦ ଗଠନ ଏସବୁ ବିଷୟରେ ତୁମେ ଭିଡ଼ିଓ ପାଇଯିବ। ତାହେଲେ ଆଜି ଆମେ ଅବ୍ୟୟ କ'ଣ ବା ଅବ୍ୟୟର ଶ୍ରେଣୀ ବିଭାଗ ବା ଅବ୍ୟୟର ପ୍ରକାରଭେଦ ବିଷୟରେ ଜାଣିବା। ଏଇଟା ତୁମର OTT ସିଲାବସ୍ରେ ବି ଆସୁଛି, CTT ସିଲାବସ୍ରେ ଆସୁଛି, CT, BD ଏସବୁ ପ୍ରକାର ଟିଚିଂ ଏକ୍ଜାମ୍ ସିଲାବସ୍ରେ ତୁମର ଏଇ ଓଡ଼ିଆ ଗ୍ରାମାରଟା ଆସୁଛି। ସେଥିପାଇଁ ତୁମେ ଯଦି ଚାହୁଁଛ ସେ ଭିଡ଼ିଓ ଦେଖିବା ପାଇଁ, ସବୁ ଓଡ଼ିଆ ଗ୍ରାମାରର ଭିଡ଼ିଓ ତୁମକୁ ପ୍ଲେଲିଷ୍ଟରେ ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ଫାଷ୍ଟରୁ ଭିଡ଼ିଓ ମିଳିଯିବ। ତାହେଲେ ଆଜି ଆମେ ଅବ୍ୟୟ ଷ୍ଟାର୍ଟ କରିବା। ତାହେଲେ ଅବ୍ୟୟ କାହାକୁ କୁହନ୍ତି ଦେଖ, ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେମାନଙ୍କୁ ଅବ୍ୟୟ କୁହନ୍ତି। ଯେମିତିକି ଓ, ଏବଂ, କିନ୍ତୁ ଏବଂ ଅଥବା। ମାନେ ଯେଉଁ ସବୁ ପଦମାନଙ୍କର ତାଙ୍କର ଲିଙ୍ଗ ପରିବର୍ତ୍ତନ ହୋଇନଥାଏ, ବଚନର ପରିବର୍ତ୍ତନ ହୋଇନଥାଏ, ବିଭକ୍ତି ଭେଦରେ ବି ମଧ୍ୟ କୌଣସି ପରିବର୍ତ୍ତନ ହୋଇନଥାଏ, ସେଇମାନଙ୍କୁ ହିଁ ଅବ୍ୟୟ କୁହାଯାଇଥାଏ। ଯେମିତିକି ଓ, ଏବଂ, କିନ୍ତୁ, ଅଥବା ଏଇସବୁ ୱାର୍ଡ଼ ବା ଏଇସବୁ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କିଛି ହୋଇପାରିବ ନାହିଁ, ବଚନ ପରିବର୍ତ୍ତନ ବି ହୋଇପାରିବ ନାହିଁ ବା ବିଭକ୍ତି ଭେଦରେ ବି ମଧ୍ୟ ପରିବର୍ତ୍ତନ ହୋଇପାରିବ ନାହିଁ। ସେଥିପାଇଁ ଏଇସବୁ ହେଉଛି ଗୋଟେ ଗୋଟେ ଅବ୍ୟୟ। ତାହେଲେ ବୁଝିପାରିଲ ଅବ୍ୟୟ କାହାକୁ କୁହାଯାଏ? ତାହେଲେ ବିଶେଷ୍ୟ ପଦରେ ଲିଙ୍ଗ ପରିବର୍ତ୍ତନ ଏଇସବୁ ତ ଆମେ ପଢ଼ିଥିଲେ। ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ ବିଷୟରେ ଆମେ ପଢ଼ିନେ, କିନ୍ତୁ ତୁମର ଆଗରୁ ଧାରଣା ଥିବ। ଆମେ ଅବ୍ୟୟ ପଢ଼ି ସାରିଲା ପରେ ସର୍ବନାମ ବି କାହାକୁ କୁହାଯାଏ ସେଇଟା ଆମେ ପଢ଼ିବା। ତାହେଲେ ଦେଖ, ବିଶେଷ୍ୟ ପଦରେ ଲିଙ୍ଗ ପରିବର୍ତ୍ତନ, ଯେମିତିକି ବାଳକର ବାଳିକା, ବଚନ ପରିବର୍ତ୍ତନରେ ବାଳକର ବାଳକମାନେ, ବିଭକ୍ତି ପରିବର୍ତ୍ତନ ହେଲେ ବାଳକ ହେଇଯିବ ବାଳକକୁ। ତାପରେ ସେମିତି ସର୍ବନାମ ହେଉଛି, ସେ ହେଉଛି ଏକ ସର୍ବନାମ, ତାକୁ ଯଦି ଆମେ ବଚନ ପରିବର୍ତ୍ତନ କରିଦେବା ସେଇଟା ହେଇଯିବ ସେମାନେ। ସେମିତି ସର୍ବନାମର ବିଭକ୍ତି ପରିବର୍ତ୍ତନ ହୋଇଗଲେ ସେ ହୋଇଯିବ ତାର। ବିଶେଷଣ ପଦ, ସୁନ୍ଦର ହେଉଛି ଆମର ଏକ ବିଶେଷଣ ପଦ ଆମେ ପଢ଼ିଥିଲେ, ତାକୁ ଯଦି ଲିଙ୍ଗ ପରିବର୍ତ୍ତନ କରିଦେବା ସୁନ୍ଦରୀ। ତାହେଲେ ଏଇସବୁ ଜାଣିବା, ଏଇଟା ଏବେ ଆମେ ଜାଣିବାର କାରଣ କ'ଣ? ଆମେ ଏବେ ଏଇଥିରେ ବିଶେଷ ବିଶେଷର ଲିଙ୍ଗ ବଚନ ପରିବର୍ତ୍ତନ କାହିଁ ପଢ଼ିଲେ? ମୁଁ ଏଇଟା ତୁମକୁ ଦେଖେଇବାକୁ ଚାହୁଁଛି ଯେ ଆମର ଏଇ ଯେଉଁ ବିଶେଷ୍ୟ ପଦ ଅଛି, ବିଶେଷଣ ପଦ ଅଛି, ସର୍ବନାମ ପଦ ଅଛି, ଏସବୁର ଲିଙ୍ଗ ପରିବର୍ତ୍ତନ ହୋଇପାରୁଛି, ବଚନ ପରିବର୍ତ୍ତନ ହୋଇପାରୁଛି, ବିଭକ୍ତି ପରିବର୍ତ୍ତନ ହୋଇପାରୁଛି, କିନ୍ତୁ ଆମର ଯେଉଁ ଅବ୍ୟୟ ପଦ ଓ, ଏବଂ, କିନ୍ତୁ, ଅଥବା ଏହିସବୁର ଏମିତି ଲିଙ୍ଗ ପରିବର୍ତ୍ତନ ହୋଇପାରିବ ନାହିଁ। ଯେମିତି ବାଳକ ବାଳିକା ହେଇଗଲା, ସେମିତି ଓର କିଛି ବି ଲିଙ୍ଗ ପରିବର୍ତ୍ତନ ନାହିଁ, ବଚନ ପରିବର୍ତ୍ତନ ବି ନାହିଁ। ତାହେଲେ ଏହିସବୁ ହେଉଛି ତୁମର ସେଥିପାଇଁ ଅବ୍ୟୟ ପଦ। ଅବ୍ୟୟ ପଦର କେବେ ଲିଙ୍ଗ ପରିବର୍ତ୍ତନ, ବଚନ ପରିବର୍ତ୍ତନ, ବିଭକ୍ତି ପରିବର୍ତ୍ତନ ହୋଇନଥାଏ। ତାହେଲେ ମନେ ରହିଲା ଅବ୍ୟୟ କ'ଣ ବା ଅବ୍ୟୟ ପଦ ଆମେ କାହାକୁ କହିଥାଉ? ଯାହାର କିଛି ଲିଙ୍ଗ ପରିବର୍ତ୍ତନ, ବଚନ ପରିବର୍ତ୍ତନ, ବିଭକ୍ତି ପରିବର୍ତ୍ତନ ହୋଇନଥାଏ, ସେସବୁ ହେଉଛି ଆମର ଅବ୍ୟୟ ପଦ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଖ, ରାମ ଓ ଲକ୍ଷ୍ମଣ ଦୁଇ ଭାଇ। ଏ ଓଟା ହେଉଛି ଆମର ଏକ ଅବ୍ୟୟ ପଦ। ଏଠି କିନ୍ତୁ ତାପରେ ଏଇଟା ଗୋଟେ ଦେଖ, ଏଠି ଆମର ଦେଲା ରାମ ଓ ଲକ୍ଷ୍ମଣ ଦୁଇ ଭାଇ, ସୀତା ଓ ସାବିତ୍ରୀ ଦୁଇ ଭଉଣୀ। ଏଠି ଆମର ଲିଙ୍ଗ ପରିବର୍ତ୍ତନ ହୋଇଗଲା, ରାମ ଲକ୍ଷ୍ମଣ ଆମର ପୁଲ୍ଲିଙ୍ଗ ଆଉ ସୀତା ସାବିତ୍ରୀ ହେଉଛି ସ୍ତ୍ରୀଲିଙ୍ଗ। ଆମର ଲିଙ୍ଗ ପରିବର୍ତ୍ତନ ହେଲେ ବି ମଧ୍ୟ ଆମର ଯେଉଁ ଓ ଅବ୍ୟୟ ଯୋଗ ହେଇଛି, ରାମ ଓ ଲକ୍ଷ୍ମଣକୁ ଯୋଗ କରିବା ପାଇଁ ଆମେ ଯେଉଁ ଓ ପଦ ଓଟାର ଆମେ ପ୍ରୟୋଗ କରିଛେ, ଆମର ଓଟାର କିଛି ବି ପରିବର୍ତ୍ତନ ହେଲା ନାହିଁ, ନା ଲିଙ୍ଗ ପରିବର୍ତ୍ତନ ହେଲା, ନା ବଚନ ପରିବର୍ତ୍ତନ ହେଲା, ନା କିଛି ବି ପରିବର୍ତ୍ତନ ହେଲା ନାହିଁ। ସେଥିପାଇଁ ଓ ହେଉଛି ଏକ ଅବ୍ୟୟ ପଦ। ତାହେଲେ ବୁଝିପାରିଲ? ତାପରେ ଆଉ ସେମିତି ଗୋଟେ ଏକ୍ଜାମ୍ପଲ୍ ଦେଖ, ବାଳକ ଓ ବାଳିକା ଏକ ଶ୍ରେଣୀରେ ପଢ଼ନ୍ତି। ତାପରେ ଆଉ ଗୋଟେ ଦେଖ, ବାଳକମାନେ ଓ ବାଳିକାମାନେ ଏକ ଶ୍ରେଣୀରେ ପଢ଼ନ୍ତି। ଏଠି ଆମର ବଚନ ପରିବର୍ତ୍ତନ ହୋଇଗଲା, ବାଳକ ବାଳିକା ହେଉଛି ଏକ ବଚନ, ବାଳକମାନେ ବାଳିକାମାନେ ହେଉଛନ୍ତି ବହୁ ବଚନ। ତାହେଲେ ଏଠି ଯେଉଁ ଆମର ଓ ଯୋଗ ହେଇଛି, କିନ୍ତୁ ସେ ଓର କିଛି ବି ପରିବର୍ତ୍ତନ ହେଲା ନାହିଁ, ଓ ହେଉଛି ଆମର ଅପରିବର୍ତ୍ତିତ। ସେଥିପାଇଁ ଓ ହେଉଛି ଏକ ଆମର ଅବ୍ୟୟ। ତାପରେ ଏଠି ଆଉ ଗୋଟେ ଦେଖ, ଗୀତାର ଓ ରୀତାର ପଢ଼େ ନାହିଁ। ଏଠି ଆମର ବିଭକ୍ତି ଯୋଗ ହେଲା, ବିଭକ୍ତି ଯୋଗ ହେଲେ ବି ମଧ୍ୟ ଓ ହେଉଛି ଅପରିବର୍ତ୍ତିତ, ଓଟାର କୌଣସି ପରିବର୍ତ୍ତନ ହେଲା ନାହିଁ। ତାପରେ ଆଉ ଗୋଟେ ଦେଖ, ଆମେ ଯେଉଁ ବିଶେଷଣର ବିଶେଷଣ ପଢ଼ିଥିଲେ, ତୁମର ବିଶେଷଣ ଆମେ ଯେଉଁ ଚାପ୍ଟର ପଢ଼ିଥିଲେ ବିଶେଷଣର ପ୍ରକାର ଭେଦରେ ଆମେ ତୁମର ବିଶେଷଣର ବିଶେଷଣ ପଢ଼ିଥିଲେ, ମାନେ ପିଲାଟି ଅତି ଚଗଲା। ଏଇ ଚଗଲା ୱାର୍ଡ଼କୁ ଆମର ଅତିଟା ବିଶେଷିତ କରୁଛି, ସେଥିପାଇଁ ଅତି ହେଉଛି ଆମର ଏକ ବିଶେଷଣର ବିଶେଷଣ। ସେମିତି କ୍ରିୟା ବିଶେଷଣ, ତୁମେ ଶୀଘ୍ର ଆସିବ, ଶୀଘ୍ର ୱାର୍ଡ଼ଟା ଆସିବାକୁ ବିଶେଷିତ କରୁଛି। ସେମିତି ଅବ୍ୟୟର ବିଶେଷଣର ବି ଆମେ ପଢ଼ିଥିଲେ, ତାକୁ ଦେଖି ମୋତେ ଜଣାଗଲା ଠିକ୍ ଯେପରି ବାଘଟିଏ ମୋ ଆଡ଼କୁ ଧାଇଁ ଆସୁଛି। ଏଇଟା ହେଉଛି ଆମର ଅବ୍ୟୟର ବିଶେଷଣ।
ତାପରେ ଆମେ ବାକ୍ୟର ବିଶେଷଣ ପଢ଼ିଥିଲେ, ଅବଶ୍ୟ ମୋତେ ଏହା କରିବାକୁ ହେବ, ମାନେ ଏଇଟା ମୋତେ କରିବାକୁ ହେବ, ଏଇଟା ଅବଶ୍ୟ ୱାର୍ଡ଼ଟା ହିଁ ଏଇ ବାକ୍ୟଟିକୁ ବିଶେଷିତ କରୁଛି। ମାନେ ଅବଶ୍ୟ ୱାର୍ଡ଼ରୁ ହିଁ ଆମେ ଏ ବାକ୍ୟର ଧାରଣା ପାଇପାରୁଛେ। ଯେମିତିକି ଆମକୁ ଏଇଟା ସିଓର କରିବାକୁ ହେବ, ଆମକୁ ଏଇଟା ଯେମିତି ହେଲେ ବି କରିବାକୁ ହେବ, ଯେଉଁଟାକି ଆମକୁ ଅବଶ୍ୟ ୱାର୍ଡ଼ଟା ହିଁ ବୁଝାଉଛି। ତାହେଲେ ଏଇ ଯେଉଁ ଆମେ ଯେଉଁ ପଢ଼ିଲେ ଏଇ ରେଖାଙ୍କିତ ଶବ୍ଦ ସବୁ, ଅତି, ଶୀଘ୍ର, ଠିକ୍, ଅବଶ୍ୟ, ଏସବୁ ହେଉଛି ଗୋଟେ ଗୋଟେ ଆମର ଏଇଠି ବିଶେଷଣ ରୂପେ ବ୍ୟବହୃତ ହୋଇଛି, କିନ୍ତୁ ଏଗୁଡ଼ିକ ହେଉଛି ଅବ୍ୟୟ ପଦ। ଏସବୁ ହେଉଛି ଅବ୍ୟୟ ପଦ। ଏଇ ସବୁ ପଦ ଗୁଡ଼ିକର କେବେ ବି ପରିବର୍ତ୍ତନ ଘଟେ ନାହିଁ। ଏଗୁଡ଼ିକ ହେଉଛି ସବୁ ଅପରିବର୍ତ୍ତନୀୟ ପଦ। ଆଉ ଏଇସବୁକୁ ଆମେ ଅବ୍ୟୟ ପଦ କହିଥାଉ। ଯେମିତିକି ଅବଶ୍ୟ, ଅବଶ୍ୟ ଆମେ ଯାହା ବି ଲେଖିଲେ ଅବଶ୍ୟର କେବେ ବି ପରିବର୍ତ୍ତନ ହେବ ନାହିଁ। ତାପରେ ସେମିତି ଠିକ୍ ହେଉଛି ଏକ ଅବ୍ୟୟ ପଦ। ତାପରେ ଏଇ ଯେଉଁ କ୍ରିୟା ବିଶେଷଣରେ ଆମେ ପଢ଼ିଲେ ତୁମେ ଶୀଘ୍ର ଆସିବ, ଯଦି ଆମେ ଏଠି ଲେଖିବା ତୁମେ ମାନେ ଶୀଘ୍ର ଆସିବ, ତୁମେ ଦୁଇ ଜଣ ଶୀଘ୍ର ଆସିବ, ତୁମେ ଶୀଘ୍ର ଆସିବ ନାହିଁ, ଆମେ ଯେମିତି ବି ବାକ୍ୟ ଲେଖିଲେ ଶୀଘ୍ରଟା କେବେ ବି ପରିବର୍ତ୍ତନ ହେବ ନାହିଁ। ସେମିତି ପିଲାଟି ଅତି ଚଗଲା, ପିଲାମାନେ ଅତି ଚଗଲା, ପିଲାମାନେ ଅତି ଭଲ, ଆମେ ଯାହା ବି ଲେଖିଲେ ଅତି ୱାର୍ଡ଼ଟା ସେମିତି ଅପରିବର୍ତ୍ତିତ ହୋଇକି ରହିବ। ସେଥିପାଇଁ ଏସବୁ ହେଉଛି ଗୋଟେ ଗୋଟେ ଅବ୍ୟୟ ପଦ। ତାହେଲେ ବୁଝିପାରିଲ? ତାପରେ ଆମେ ପଢ଼ିବା ଅବ୍ୟୟର ଶ୍ରେଣୀ ବିଭାଗ ବା ଅବ୍ୟୟର ପ୍ରକାର ଭେଦ। କେତେ ପ୍ରକାର ଅବ୍ୟୟ ଆମର ଅଛି ସେଇଟା ତୁମେ ଜାଣିଛ କି ନାହିଁ? ଆମର ହେଉଛି 23 ପ୍ରକାର ଅବ୍ୟୟ ଅଛି। ତାହେଲେ ସେଇ 23 ପ୍ରକାର ଅବ୍ୟୟ କ'ଣ କ'ଣ ଆମେ ଆ ପରେ ଜାଣିବା। ଏବେ ଯେଉଁ ଆମେ ଶ୍ରେଣୀ ବିଭାଗ ପଢ଼ିବା, ଗୋଟେ ପରେ ଗୋଟେ ଆମର ଯେଉଁ 23ଟି ଅବ୍ୟୟ ଅଛି, ସବୁ ପ୍ରକାର ଅବ୍ୟୟର ସଂଜ୍ଞା ଜାଣିବା, ଏକ୍ଜାମ୍ପଲ୍ ବି ମଧ୍ୟ ଜାଣିବା। ତୁମେ ଏଇ ସଂଜ୍ଞା ଗୁଡ଼ିକ ସବୁ ମନେ ରଖିଦେବ। ମନେ ରଖିଲେ ହିଁ କେଉଁଠି କେଉଁ ପ୍ରକାର ଅବ୍ୟୟ ଯୋଗ ହୋଇଛି ତୁମେ ଜାଣିପାରିବ। ତାହେଲେ ଦେଖ, ପ୍ରଥମେ ଆମେ ପଢ଼ିବା ପଦାନ୍ୱୟୀ ଅବ୍ୟୟ। ତାହେଲେ ପଦାନ୍ୱୟୀ ଅବ୍ୟୟ କ'ଣ ଦେଖ, ବିନା, ପ୍ରତି, ଅପେକ୍ଷା, ସହିତ ପ୍ରଭୃତି ଏଇଭଳି ଯେଉଁ କେତେକ ଅବ୍ୟୟ ପଦ ଅଛି, ସେଗୁଡ଼ିକ ଯୋଗରେ ପଦ ବିଭକ୍ତିଯୁକ୍ତ ହୋଇଯାଇଥାଏ। ସେଇ ବିଭକ୍ତି ପଦ ଯୁକ୍ତ ପଦ ଗୁଡ଼ିକ ସହିତ ଅବ୍ୟୟ ପଦର ଅନ୍ୱୟ ହୁଏ ବା ସେଇ ଯେଉଁ ପଦ ଗୁଡ଼ିକୁ, ସେଇ ଅବ୍ୟୟ ପଦ ଗୁଡ଼ିକୁ ଆମେ କହିଥାଉ ପଦାନ୍ୱୟୀ ଅବ୍ୟୟ। ମାନେ ତୁମେ ଏକ୍ଜାମ୍ପଲ୍ ଦେଖ, ବୁଝିପାରିବ। ବିଦ୍ୟା ବିନା ଜୀବନ ବୃଥା, ମାନେ ବିଦ୍ୟାର ବିନା ଜୀବନ ବୃଥା। ତାପରେ ଆଉ ଗୋଟେ ଦେଖ, ତୁମ ପ୍ରତି ମୋର ଅବିଶ୍ୱାସ ନାହିଁ, ମାନେ ତୁମର ପ୍ରତି ମୋର ଅବିଶ୍ୱାସ ନାହିଁ। ଆମେରିକା ରୁଷ ଅପେକ୍ଷା ଶକ୍ତିଶାଳୀ, ମାନେ ରୁଷର ଅପେକ୍ଷା। ତାପରେ ରାମ ସହିତ ଲକ୍ଷ୍ମଣ ଓ ସୀତା ବଣକୁ ଯାଇଥିଲେ, ମାନେ ରାମଙ୍କ ସହିତ। ଏଠି ତମେ କ'ଣ ବୁଝୁଛ? କାହା ସହିତ ଲକ୍ଷ୍ମଣ ଆଉ ସୀତା ବଣକୁ ଯାଇଥିଲେ? ମାନେ ରାମଙ୍କ ସହିତ। ଏହିପରି ସବୁ ଅନ୍ୱୟ ଯେଉଁ, ମାନେ ଏଠି ଯେମିତି ରୁଷର ଅପେକ୍ଷା, ତୁମର ପ୍ରତି, ବିଦ୍ୟାର ବିନା, ଏହିସବୁ ହେଉଛି ଆମର ଗୋଟେ ଗୋଟେ ପଦାନ୍ୱୟୀ ଅବ୍ୟୟ। ମାନେ ଏଠାରେ ବିଭକ୍ତି ଯୋଗ ହେଇଗଲେ ଆମର ଅବ୍ୟୟ ପଦର ଅନ୍ୱୟ ଘଟୁଛି। ସେମିତି ଆଉ ଗୋଟେ ଦେଖ, ଧନ ଉପାର୍ଜନ ନିମିତ୍ତ ତାର ଜୀବନ ଗଲା, ମାନେ ଉପାର୍ଜନ ନିମିତ୍ତ, ଏଇଟା ଗୋଟେ ଆମର ଅବ୍ୟୟ ପଦ। ତାପରେ କାଶ୍ମୀର ଠାରୁ କୁମାରିକା ପର୍ଯ୍ୟନ୍ତ, ମାନେ କୁମାରିକା ର ପର୍ଯ୍ୟନ୍ତ। ତାପରେ ଆଉ ଗୋଟେ ଦେଖ, ମା, ମାତୃଭୂମି ଓ ମାତୃଭାଷା ପରି ଆଉ କିଛି ବଡ଼ ନୁହେଁ, ମାନେ ମାତୃଭାଷା ପରି, ମାତୃଭାଷା ର ପରି। ତାହେଲେ ଏଠି ଯେଉଁ ଆମର ର ୱାର୍ଡ଼ଟା, ଏଠି ଯେମିତି କୁମାରିକା ର ପର୍ଯ୍ୟନ୍ତ, ମାତୃଭାଷା ର ପରି, ଉପାର୍ଜନା ର ନିମିତ୍ତ, ଆମର ଏଇ ଯେଉଁ ରଟା ଆମର ଏଠି ଲୁଚିକି ରହୁଛି। ମାନେ ଏଠି ଆମର ଯେଉଁ ବିଭକ୍ତି ଯୋଗ ହୋଇଛି, ଏଇ ବିଭକ୍ତି ଯୋଗ ହେବା ଦ୍ୱାରା ଆମର ଅବ୍ୟୟ ପଦର ଅନ୍ୱୟ ଘଟୁଛି। ମାନେ ଅବ୍ୟୟ ପଦଟା ଆମର ବିଦ୍ୟାର ବିନା ହୋଇଯାଉଛି, ବିଦ୍ୟା ବିନା, ତୁମର ପ୍ରତି ହେଇଯାଉଛି ତୁମ ପ୍ରତି। ତାହେଲେ ଏହିସବୁକୁ ଆମେ କହିଥାଉ ପଦାନ୍ୱୟୀ ଅବ୍ୟୟ। ତାହେଲେ ବୁଝିପାରିଲ? ତାପରେ ଆମେ ପଢ଼ିବା ବିଭକ୍ତି ସୂଚକ ଅବ୍ୟୟ। ବିଭକ୍ତି ସୂଚକ ଅବ୍ୟୟ କ'ଣ ଦେଖ, ଦ୍ୱାରା, ଠାରୁ, ଦେହି, କର୍ତ୍ତୃକ ପ୍ରଭୃତି ହେଉଛି ଅବ୍ୟୟ ପଦ। ଏଗୁଡ଼ିକ ବିଭକ୍ତିର ଚିହ୍ନ ପରି କାର୍ଯ୍ୟ କରିଥାନ୍ତି। ଏଗୁଡ଼ିକ ବିଭକ୍ତିର ଚିହ୍ନ ପରି ବ୍ୟବହୃତ ହେଲେ ବି ମଧ୍ୟ ଏସବୁ ହେଉଛି ଅବ୍ୟୟ ପଦ। ଯେମିତିକି ନିର୍ବାଚନ ଦ୍ୱାରା, ଆମେ ଯେମିତି ଦ୍ୱାରା ପଢ଼ିଲେ, ନିର୍ବାଚନ ଦ୍ୱାରା ପ୍ରତିନିଧି ବଛା ହୁଅନ୍ତି, ଏଇ ଦ୍ୱାରାଟା ହେଉଛି ଏକ ବିଭକ୍ତି ସୂଚକ ଅବ୍ୟୟ। ସେମିତି ତୁମେ ଘରଠାରୁ ଦୂରରେ ରୁହ, ଧରାକୋଟ ରାଜା କୃଷ୍ଣ ସିଂହ କର୍ତ୍ତୃକ ମହାଭାରତ ମୁଁ ପଢ଼ିଛି। ତାପରେ ଆଉ ଗୋଟେ ଦେଖ, ତୁମେ ଘରଠାରୁ ଦୂରରେ ରୁହ, ତୋ ଦେହି ଖଡ଼ା ସିଝିବନି। ତାହେଲେ ଏହିସବୁ ୱାର୍ଡ଼ ଯେଉଁ ଦ୍ୱାରା, ଠାରୁ, ଦେହି, କର୍ତ୍ତୃକ, ଏଇସବୁ ହେଉଛି ଗୋଟେ ଗୋଟେ ଅବ୍ୟୟ ପଦ। ଏସବୁ ବିଭକ୍ତିର ଚିହ୍ନ ପରି କାର୍ଯ୍ୟ କରିଥାନ୍ତି, କିନ୍ତୁ ଯେ ବିଭକ୍ତିର ଚିହ୍ନ ପରି ଏଗୁଡ଼ାକ ବ୍ୟବହୃତ ହେଲେ ବି ମଧ୍ୟ ଏସବୁ ହେଉଛି ଗୋଟେ ଗୋଟେ ଅବ୍ୟୟ ପଦ। ମାନେ ଯେମିତିକି ନିର୍ବାଚନ ଦ୍ୱାରା, ଏଇ ଦ୍ୱାରାଟା କେବେ ଆମର ପରିବର୍ତ୍ତନ ହେବେ ନାହିଁ, ହେବ ନାହିଁ, ଏଇଟା ତ ତୁମେ ଜାଣିଛ। ଆଉ ଯେମିତିକି ଏଠି ଠାରୁ, କର୍ତ୍ତୃକ, ଦେହି, ଏସବୁ ହେଉଛି ଆମର ଗୋଟେ ଗୋଟେ ବିଭକ୍ତି ସୂଚକ ଅବ୍ୟୟ।
ତାପରେ ଆମେ ପଢ଼ିବା ସଂଯୋଜକ ଅବ୍ୟୟ। ତାହେଲେ ସଂଯୋଜକ ଅବ୍ୟୟ କ'ଣ ଦେଖ, ଦୁଇଟି ପଦ ବା ଦୁଇଟି ବାକ୍ୟକୁ ଯିଏ ସଂଯୋଗ କରୁଥାଏ ତାକୁ ଆମେ କହିଥାଉ ସଂଯୋଜକ ଅବ୍ୟୟ। ଯେମିତିକି ଓ, ଏବଂ, ପୁଣି, ଆହୁରି, ମଧ୍ୟ, ଆଉ, ବି ଇତ୍ୟାଦି। ଏସବୁ ହେଉଛି ଆମର ସଂଯୋଜକ ଅବ୍ୟୟ, ମାନେ ଦୁଇଟି ପଦ ବା ଦୁଇଟି ବାକ୍ୟକୁ ସଂଯୋଗ କରୁଛି। ଯେମିତିକି ମିଲି ଓ ଲିଲି, ପିଲାମାନେ ବହି ଓ ଖାତା, ଏଯାକ ଦୁଇଟି ପଦକୁ ହଉ ବା ଦୁଇଟି ବାକ୍ୟକୁ ହଉ ସଂଯୋଗ କରୁଛି ଓ ୱାର୍ଡ଼ଟା। ଆଉ ସେମିତି ଏବଂ, ଏବଂଟା ହେଉଛି ଆମର ଦୁଇଟି ବାକ୍ୟକୁ ସଂଯୋଗ କରୁଛି। ରାମ ମାମୁଁ ଘରକୁ ଗଲା, ପୁଣି ସଙ୍ଗେ ସଙ୍ଗେ ଫେରି ଆସିଲା। ସେମିତି ମୁଁ ଗାଁକୁ ଯିବି ଏବଂ କାମ ସାରି ସନ୍ଧ୍ୟାକୁ ଫେରିବି। ଏଇ ଯେଉଁ ଓ, ପୁଣି, ଏବଂ, ଆହୁରି, ମଧ୍ୟ, ଆଉ, ଏଇସବୁ ହେଉଛି ଆମର ଦୁଇଟି ବାକ୍ୟକୁ ଯୋଗ କରୁଛି କିମ୍ବା ଦୁଇଟି ପଦକୁ ସବୁବେଳେ ଯୋଗ କରିଥାଏ। ଆଉ ଏସବୁ ଅପରିବର୍ତ୍ତିତ, ଏଗୁଡ଼ାକ କେବେ ବି ପରିବର୍ତ୍ତନ ହୋଇନଥାଏ। ସେଥିପାଇଁ ତୁମେ ଯେଉଁଠି ଦେଖିବ ଏମିତି ସଂଯୋଜକ ଅବ୍ୟୟ ଯୋଗ ହେଉଛି, ଯେମିତିକି ଓ, ଏବଂ, ପୁଣି, ଆହୁରି, ଦୁଇଟି ବାକ୍ୟ ବା ଦୁଇଟି ପଦକୁ ସେମାନେ ଯୋଗ କରୁଛନ୍ତି, ସେଇଟା ହେଉଛି ସଂଯୋଜକ ଅବ୍ୟୟ। ତାହେଲେ ତାପରେ ଆମେ ପଢ଼ିବା ବିଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ କ'ଣ ଦେଖ, ଯେଉଁ ଅବ୍ୟୟ ପଦ ଦୁଇଟି ବାକ୍ୟର ଅର୍ଥକୁ ବିଯୋଜକ କରେ ତାକୁ ବିଯୋଜକ ଅବ୍ୟୟ କୁହନ୍ତି। ମାନେ ଆମେ ଗୋଟେ ବାକ୍ୟ କହିକି ତାପରେ ଯେଉଁ ତାର ଓଲଟା ପ୍ରକାର ବାକ୍ୟ କହିଥାଉ, ଯେମିତିକି ମୁଁ ପୁରୀ ଗଲି, ଯିଏ ଭାବିବ ଯେ ଯଦି ମୁଁ ଖାଲି କହିବି ମୁଁ ପୁରୀ ଗଲି, ସମସ୍ତେ ଯିଏ ଶୁଣିବ ସେ ଭାବିବ ଜଗନ୍ନାଥଙ୍କୁ ଦର୍ଶନ କଲି। କିନ୍ତୁ ଆମେ ଯେଉଁ ସେଟାକୁ ବାକ୍ୟର ଆମେ ଅପରିବର୍ତ୍ତିତ, ମାନେ ବାକ୍ୟର ବିପରୀତ ଯେଉଁ ବାକ୍ୟଟା କହିବା, ସେଇ କ୍ଷେତ୍ରରେ ଆମେ ଏଇସବୁ ପଦ ଯୋଗ କରିଥାଉ, ଯେଉଁଗୁଡ଼ାକି ହେଉଛି କିନ୍ତୁ, ମାତ୍ର, ଅଥଚ, ତଥାପି, ପରନ୍ତୁ, ଯଦିଓ। ଯେମିତିକି ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ଏଇସବୁ ବାକ୍ୟରେ ଆମର ଯେଉଁ ଅଥଚ ୱାର୍ଡ଼ଟା, ସେଇଟା ଯେଉଁ ଆମର ଅର୍ଥକୁ, ବାକ୍ୟର ଅର୍ଥକୁ ବିଯୋଜକ କରିଦେଉଛି, ମାନେ ବାକ୍ୟର ଅର୍ଥକୁ ପୁରା ପରିବର୍ତ୍ତନ କରିଦେଉଛି, ସେଇଭଳି ପଦକୁ ଆମେ କହିଥାଉ ବିଯୋଜକ ଅବ୍ୟୟ। ଯେମିତିକି ଆମେ ମହାତ୍ମା ଗାନ୍ଧୀକୁ ଦେଖିନାହୁଁ, କିନ୍ତୁ ଆମେ ତାଙ୍କ, କିନ୍ତୁ ମାତ୍ର ବା କିନ୍ତୁ ଆମେ ତାଙ୍କ କଥା ଶୁଣିଛୁ। ଯେମିତିକି ମୁଁ ଆଉ ଗୋଟେ ୱାର୍ଡ଼ କହିବି, ମୁଁ ଖାଇବାକୁ ବସିଲି କିନ୍ତୁ ଖାଇପାରିଲି ନାହିଁ, ମାତ୍ର ଖାଇପାରିଲି ନାହିଁ। ଏସବୁ ହେଉଛି ଆମର ଯେଉଁ ବିଯୋଜକ ଅର୍ଥକୁ ବୁଝାଉଛି, ଯେଉଁଗୁଡ଼ାକ କି କିନ୍ତୁ, ମାତ୍ର, ଅଥଚ, ତଥାପି, ପରନ୍ତୁ, ଯଦିଓ, ଏହିସବୁ ହେଉଛି ଆମର ବିଯୋଜକ ଅବ୍ୟୟ। ଯେଉଁଠି ଦେଖିବ ତୁମେ ବାକ୍ୟ ଗୋଟେ ପ୍ରକାର ବାକ୍ୟ ଥିବ, କିନ୍ତୁ ଏଇ ୱାର୍ଡ଼ ବ୍ୟବହାର ହୁଏ କି ବାକ୍ୟର ଅର୍ଥ ପରିବର୍ତ୍ତନ ହୋଇଯାଉଛି, ମାନେ ବାକ୍ୟଟିର ବିପରୀତ ଅର୍ଥ ହୋଇଯାଉଛି, ସେଇଠି ଆମେ କହିଥାଉ ସେଇଠି ଯେଉଁ ଯୋଗ ହେଉଛି କିନ୍ତୁ, ମାତ୍ର, ଅଥଚ, ତଥାପି, ଏଇସବୁ ହେଉଛି ଗୋଟେ ଗୋଟେ ବିଯୋଜକ ଅବ୍ୟୟ। ତାହେଲେ ବୁଝିପାରିଲ? ତାପରେ ଆମେ ପଢ଼ିବା ବିପ୍ସାର୍ଥକ ଅବ୍ୟୟ। ତାହେଲେ ବିପ୍ସାର୍ଥକ ଅବ୍ୟୟ କ'ଣ ଦେଖ, ବିପ୍ସା ଅର୍ଥ ହେଉଛି ବାରମ୍ବାର, ଏଇଟା ତୁମେ ଜାଣିଥିବ, ବିପ୍ସା ଅର୍ଥ ବାରମ୍ବାର। ଆଉ ବିପ୍ସା ଅର୍ଥ ବୁଝାଉଥିବା ଅବ୍ୟୟକୁ ଆମେ କହିଥାଉ ବିପ୍ସାର୍ଥକ ଅବ୍ୟୟ। ମାନେ ଯେମିତିକି ୱାର୍ଡ଼ ତମର ବାରମ୍ବାର, ପୁନଃ ପୁନଃ, ଘନ ଘନ, ଥରକୁ ଥର, ଲାଗ ଲାଗ, ମୁହୁର୍ମୁହୁ, ହଟଣୁ, ଏଇସବୁ ହେଉଛି ଆମର ବିପ୍ସାର୍ଥକ ଅବ୍ୟୟ। ଏଇସବୁ ବାକ୍ୟ ମାନେ ଆମେ ଯେମିତି କହିଥାଉ ପିଲାଟି ବାରମ୍ବାର ଏଠିକି ଆସୁଛି, ଘନ ଘନ ବର୍ଷା ହେଉଛି, ଥରକୁ ଥର ସେ ଯିବା ଆସିବା କରୁଛି, ଲାଗ ଲାଗ ବର୍ଷା ହୋଇ ଚାଲିଛି, ଏମିତି ଆମେ କହିଥାଉ। ଯେମିତିକି ଏକ୍ଜାମ୍ପଲ୍ ଦେଖ, ସେ ଲାଗ ଲାଗ 3 ଦିନ ଅନୁପସ୍ଥିତ ରହିଲା, ଥରକୁ ଥର ପଡ଼ିତଳେ ଚାଲଇ ଅଭ୍ୟାସର ବଳେ। ଏଇଠି ଯେଉଁ ଆମର ଥରକୁ ଥର ଦୁଇଟି ଶବ୍ଦ ଏକତ୍ର ଥରକୁ ଥର ହୋଇଛି, ମାନେ ଆମର ଦୁଇଟି ଶବ୍ଦ ଯୋଗ ହେଇକି ଗୋଟେ ଯେତେବେଳେ ଶବ୍ଦ ହୋଇ ୱାର୍ଡ଼ ହେଇଥାଏ, ମାନେ ଆମର ଦୁଇଟି ପଦ ବାରମ୍ବାର, ଏଇଟା ଦୁଇଟି ଆମର ଶବ୍ଦ ଯୋଗ ହେଇକି ଗୋଟେ ୱାର୍ଡ଼ ହେଇଛି, ପୁନଃ ପୁନଃ, ଘନ ଘନ, ଥରକୁ ଥର, ଏମିତି ଯେଉଁଠି ସବୁ ଯୋଗ ହୋଇଛି ତମେ ଦେଖିଥିବ, ବା ଏମିତି ଯେଉଁ ଶବ୍ଦର ପ୍ରୟୋଗ ହୋଇଛି ଦେଖିବ, ଯେଉଁଠି ଆମର ବାରମ୍ବାରକୁ ବୁଝାଉଛି, ଆମର ଯେଉଁ ବିପ୍ସା ଅର୍ଥକୁ ବୁଝାଉଛି, ସେଇଟା ହେଉଛି ଆମର ବିପ୍ସାର୍ଥକ ଅବ୍ୟୟ। ବିପ୍ସା ଅର୍ଥ ଯେହେତୁ ବାରମ୍ବାର, ଏସବୁ ୱାର୍ଡ଼ ଆମର ବାରମ୍ବାରକୁ ବୁଝାଉଛି, ଆଉ ସେଇଥିପାଇଁ ହିଁ ଏସବୁ ହେଉଛି ଆମର ବିପ୍ସାର୍ଥକ ଅବ୍ୟୟ। ତମକୁ ଏସବୁ ଏମିତି କୋଶ୍ଚିନ୍ ଆସିପାରେ, ତମକୁ ମାନେ ପ୍ରଶ୍ନ ଆସିଥିବ କି ବାରମ୍ବାର, ପୁନଃ ପୁନଃ, ଘନ ଘନ, ଆଉ ଗୋଟେ ୱାର୍ଡ଼ ଦେଇଥିବ ତଥାପି କିମ୍ବା ପରନ୍ତୁ, ଯଦିଓ, ଏମିତି ସବୁ ଦେଇଥିବ ଅପସନ୍। ତାହେଲେ ଆ ଭିତରୁ ତମକୁ ପଚାରିଥିବ ଆ ଭିତରୁ କେଉଁଟି ବିପ୍ସାର୍ଥକ ଅବ୍ୟୟ ନୁହେଁ। ତାହେଲେ ତମେ ଦେଖିବ ଯେ କେଉଁ ଶବ୍ଦଟି ବାରମ୍ବାର ଅର୍ଥକୁ ବୁଝାଉନି, ଯେଉଁଟାକି ଆମର ଯେଉଁ ତୁମର ଅପସନ୍ ଦେଇଥିବ କିନ୍ତୁ, ମାତ୍ର, ଅଥଚ, ଏଇସବୁ ହେଉଛି ତମର ବିଯୋଜକ ଅବ୍ୟୟକୁ ବୁଝାଉଛି, ସେଥିପାଇଁ ଏଇଟା ତମର ଆନ୍ସର୍ ହେବ। କିନ୍ତୁ ହେଇପାରିବ, ମାତ୍ର ହେଇପାରିବ, ଯାହା ବି ଅପସନ୍ ଦେଇଥିବ ତମେ ଦେଖିକି କରିପାରିବ। ତାହେଲେ ଏସବୁ ତମର ମନେ ରଖିଦେବ କେଉଁ ଅବ୍ୟୟର କେଉଁ ପଦ। ଯେମିତିକି ବିପ୍ସାର୍ଥକ ଅବ୍ୟୟରେ ଆମେ ବାରମ୍ବାର, ପୁନଃ ପୁନଃ, ଘନ ଘନ, ଥରକୁ ଥର ଏମିତି ସବୁ ୱାର୍ଡ଼ ୟୁଜ୍ ହେଇଥିଲା, ଆମେ ଜାଣିଯିବା ସେଇଟା ବିପ୍ସାର୍ଥକ ଅବ୍ୟୟ। ସେମିତି ବିଯୋଜକ ଅବ୍ୟୟରେ କିନ୍ତୁ, ମାତ୍ର, ଅଥଚ, ତଥାପି, ପରନ୍ତୁ, ଯଦିଓ, ଏସବୁ ହେଉଛି ବିଯୋଜକ ଅବ୍ୟୟ। ସେମିତି ସଂଯୋଜକ ଅବ୍ୟୟରେ ଓ, ଏବଂ, ପୁଣି, ଆହୁରି, ମଧ୍ୟ, ଆଉ, ବି, ଏସବୁ ହେଉଛି ସଂଯୋଜକ ଅବ୍ୟୟ। ଏସବୁ ତୁମ ଖାତାରେ ପ୍ରଥମେ ନୋଟ୍ କରିନିଅ କେଉଁ ଅବ୍ୟୟରେ ଆମେ କେଉଁ ପଦ ଯୋଗ କରୁଛେ।
ତାପରେ ତୁମକୁ ମନେ ରଖିବାକୁ ସୁବିଧା ହେବ। ଯେମିତିକି ବିଭକ୍ତି ସୂଚକ ଅବ୍ୟୟରେ ଆମେ ପଢ଼ିଲେ ଦ୍ୱାରା, ଠାରୁ, ଦେହି ଏସବୁ ପଢ଼ିଲେ। ସେମିତି ଆମେ ଯାହା ବି ସବୁ ପଢ଼ିଲେ, ଯେତିକି ପଢ଼ି ସାରିଲେଣି, ସେସବୁ ତୁମେ ଖାତାରେ ନୋଟ୍ କରିନେବ। ତାପରେ ଦେଖ ପରିମାଣ ସୂଚକ ଅବ୍ୟୟ। ତାହେଲେ ପରିମାଣ ସୂଚକ ଅବ୍ୟୟରେ ବି ସେମିତି ୱାର୍ଡ଼ ଅଛି କେତୋଟି, ଯେମିତିକି ଏତେ, ଯେତେ, ସେତେ, ଏପରି, ଯେପରି। ଏସବୁକୁ ପ୍ରଥମେ ତୁମ ଖାତାରେ ନୋଟ୍ କରିନେବ, ତାପରେ ତୁମେ ପଢ଼ିଲେ ତୁମକୁ ପଢ଼ିବା ପାଇଁ ସୁବିଧା ହେବ। ତାହେଲେ ଆର ଡେଫିନେସନ୍ ଦେଖ କ'ଣ? ଯେଉଁ ଅବ୍ୟୟ ପଦ ପରିମାଣର ଅର୍ଥକୁ ସୂଚାଏ, ମାନେ ତୁମେ ଏଥିରୁ ଜାଣିପାରୁଥିବ, ଆମେ କହିଥାଉ ଏଇଟା ଏତେ ପରିମାଣରେ ଅଛି, ଏଇଟା ଯେତିକି ପରିମାଣରେ ଅଛି, ମାନେ ଏକ ପରିମାଣକୁ ବୁଝାଉଛି, ସେଇଟା ହେଉଛି ଆମର ପରିମାଣ ସୂଚକ ଅବ୍ୟୟ। ତାହେଲେ ଏଇଟା ତୁମେ ବୁଝିପାରୁଥିବ, ପରିମାଣ ସୂଚକ ଅବ୍ୟୟରେ ଏଇଟା ବହୁତ, ମାନେ ଏଇଟାରେ କିଛି ବୁଝେଇବାକୁ ନାହିଁ। ଆମେ କହିଥାଉ ଏଇଟା ବହୁତ ପରିମାଣରେ ଆମ ପାଖରେ, ଆମେ ଯେମିତି କହିବା କି ସେଇ ଲୋକଟା ପାଖରେ ବହୁତ ପରିମାଣରେ ପଇସା ଅଛି, ସେଇ ଲୋକଟା ପାଖରେ ଜମା ବି ପଇସା ନାହିଁ, ଏସବୁ ପରିମାଣକୁ ବୁଝାଉଛି। ଏସବୁ ହେଉଛି ପରିମାଣ ସୂଚକ ଅବ୍ୟୟ। ତାପରେ ଆମେ ପଢ଼ିବା କାଳବୋଧକ ଅବ୍ୟୟ। ତାହେଲେ ଯେଉଁ ଅବ୍ୟୟ ପଦ ସମୟ ବା କାଳକୁ ବୁଝାଉଛି, ଯେମିତିକି ସର୍ବଦା, ଏହି କ୍ଷଣି, ସମ୍ପ୍ରତି, ଆଜିକାଲି, କେବେ, ତେବେ, ଅଧୁନା ବା ବର୍ତ୍ତମାନ, ଏସବୁ ଆମର କାଳକୁ ବୁଝାଉଛି ବା ସମୟକୁ ବୁଝାଉଛି। ଯେମିତିକି ଆମେ କହିଥାଉ ପିଲାଟି ସର୍ବଦା ଶ୍ରେଣୀରେ ପ୍ରଥମ ହେଉଛି, ଆଜିକାଲି ବହୁତ ଖରା ହେଉଛି, ଆଜିକାଲି ଏହିସବୁ କ୍ଷେତ୍ର, ଆଜିକାଲି ସୁନାର ରେଟ୍ ବଢ଼ି ଚାଲିଛି। ଏଇସବୁ ଆମେ ଯେମିତି ଆମର ସମୟ ବା କାଳକୁ ବୁଝାଉଛି, ଏଇସବୁ ହେଉଛି ଆମର କାଳବୋଧକ ଅବ୍ୟୟ। ତାହେଲେ ଏଇଟା ବି ତୁମେ ଜାଣିପାରିବ, ତୁମର ଯେଉଁଠି ଆମର ଏମିତି ସମୟକୁ ବୁଝାଉଥିବ ଯେଉଁ ପଦ ବା କାଳକୁ ବୁଝାଉଥିବ, ସେଇଟାକୁ ତୁମେ କହିପାରିବ କାଳବୋଧକ ଅବ୍ୟୟ। ତାପରେ ଆମେ ପଢ଼ିବା ସମ୍ଭାବନା ସୂଚକ ଅବ୍ୟୟ। ତାହେଲେ ସମ୍ଭାବନା ସୂଚକ ଅବ୍ୟୟ କ'ଣ ଦେଖ, ଯେଉଁ ଅବ୍ୟୟ ସମ୍ଭାବନା ପ୍ରକାଶ କରେ ତାକୁ ଆମେ କହିଥାଉ ସମ୍ଭାବନା ସୂଚକ ଅବ୍ୟୟ। ଯେମିତିକି ଯଦି, ଯେବେ, ଯଦ୍ୟପି, କାଳେ କାଳେ। ଆମେ ଏଇଟା ସମ୍ଭାବନା ପ୍ରକାଶ କରୁଛେ, ମାନେ ଯଦି ସିଏ ଆସିବ ମୁଁ ଯିବି, ଯେବେ ସିଏ ଆସିବ ମୁଁ ପାଠ ପଢ଼ିବି, କାଳେ କାଳେ ଏପରି ଆମେ ଘଟଣା ଦେଖିନାହୁଁ, ମାନେ ଏଗୁଡ଼ାକ ସବୁ ସମ୍ଭାବନାକୁ ବୁଝାଉଛି। ତାହେଲେ ଏଇଗୁଡ଼ାକୁ ବି ତୁମେ ସବୁ ଜାଣିପାରିବ। ଏଇସବୁ ଏକ୍ଜାମ୍ପଲ୍ ଯେଉଁଠି ତୁମକୁ ଦେଇଥିବ, ମନେକର ବି ବାକ୍ୟ ଦେଇଥିବ, ସେଇ ବାକ୍ୟରେ ପଚାରିଥିବ ଆ ଭିତରୁ କେଉଁ ବାକ୍ୟଟି, କେଉଁ ବାକ୍ୟରେ ସମ୍ଭାବନା ସୂଚକ ଅବ୍ୟୟ ଯୋଗ ହୋଇଛି ବା କେଉଁ ବାକ୍ୟରେ ସମ୍ଭାବନା ସୂଚକ ଅବ୍ୟୟ ଯୋଗ ହୋଇନାହିଁ। ତୁମେ ଦେଖିବ ଯେ ଯେଉଁଠି ଆମର ସମ୍ଭାବନା ପ୍ରକାଶ ହେଉଛି, ସେଇଟା ହିଁ ହେଉଛି ସମ୍ଭାବନା ସୂଚକ ଅବ୍ୟୟ। ଯେମିତିକି ଯଦି ୱାର୍ଡ଼ ଲାଗିଥିବ, ଯେବେ ୱାର୍ଡ଼ ଲାଗିଥିବ, ଯେଉଁ ସବୁ ୱାର୍ଡ଼ ସମ୍ଭାବନାକୁ ସୂଚକକୁ ସମ୍ଭାବନା ଯୋଗ, ସମ୍ଭାବନା କ୍ଷେତ୍ରରେ ଆମେ ଯୋଗ କରିଥାଉ ବା ପ୍ରୟୋଗ କରିଥାଉ, ସେଇ ୱାର୍ଡ଼ ଥିଲେ ତୁମେ ଜାଣିବ ଏଇଟା ସମ୍ଭାବନା ସୂଚକ ଅବ୍ୟୟ ଏଠି ଯୋଗ ହୋଇଛି। ତାପରେ ପଢ଼ିବା ଆମେ ନିଷେଧାର୍ଥକ ଅବ୍ୟୟ। ତାହେଲେ ନିଷେଧାର୍ଥକ ଅବ୍ୟୟରେ ଆମେ ସବୁ ନ ମାନେ ନାସ୍ତିବାଚକ, ଆମେ ଯେମିତିକି ନା, ନ, ନି, ନଚେତ୍, ମାନେ ଯେଉଁ ଅବ୍ୟୟ ପଦ ନିଷେଧ ବା ବାରଣ ସୂଚିତ କରେ, ତୁ ଏଠାକୁ ଯିବୁନି, ତୁ ଏଠାକୁ ଆସିବୁନି, ନଚେତ୍ ଆଉ ଯାଇପାରିବୁ ନାହିଁ, ଏମିତି ସବୁ ନାସ୍ତିବାଚକ ସୂଚକ ବାକ୍ୟରେ ଆମେ ମାନେ ଯେଉଁଟାକୁ ବାରଣ ଆମକୁ ହୋଇଥାଏ, ସେଇଟା ହେଉଛି ନିଷେଧାର୍ଥକ ଅବ୍ୟୟ। ବା ଯେମିତିକି ତୁମର ୱାର୍ଡ଼ ଯିବ ନା, ନ, ନି, ନଚେତ୍, ଏଇଗୁଡ଼ାକ ୟୁଜ୍ ହୋଇଥିଲେ ତୁମେ ଜାଣିବ ଯେ ନିଷେଧାର୍ଥକ ଅବ୍ୟୟ। ତାପରେ ଆମେ ପଢ଼ିବା ସାଦୃଶ୍ୟାର୍ଥକ ଅବ୍ୟୟ। ତାହେଲେ ସାଦୃଶ୍ୟାର୍ଥକ ଅବ୍ୟୟ କ'ଣ ଦେଖ, ଯେଉଁ ଅବ୍ୟୟ ପଦ ସାଦୃଶ୍ୟ ବୁଝେଇବା ପାଇଁ ବ୍ୟବହୃତ ହୁଏ ତାକୁ ଆମେ ସାଦୃଶ୍ୟାର୍ଥକ ବା ସାଦୃଶ୍ୟ ବୋଧକ ଅବ୍ୟୟ କହିଥାଉ। ଯେମିତିକି ଯେପରି, ସେପରି, ଯଥା, ତଥା, ପ୍ରାୟ, ଏମନ୍ତ, ମାନେ ସିଏ ଯେପରି ଦେଖିବାକୁ ଇଏ ପିଲାଟି ମଧ୍ୟ ସେପରି ଦେଖିବାକୁ। ଇଏ ଯଥା ମାନେ ଯଥା, ତଥା, ପ୍ରାୟ, ମାନେ ଏଇସବୁ ୱାର୍ଡ଼କୁ ଆମେ ସାଦୃଶ୍ୟକୁ ବୁଝିବା ପାଇଁ ବ୍ୟବହାର କରିଥାଉ। ମାନେ ଆମେ ଯେମିତିକି କହିଥାଉ ଏଇ ଦୁଇ ଜଣ ପ୍ରାୟ ସମାନ, ଏଇ ଦୁଇଟି ଦେଖିବାକୁ ପ୍ରାୟ ସମାନ। ଯେମିତିକି ତମେ ସବୁ ଏକ୍ଜାମ୍ପଲ୍ ଭାବିପାରୁଥିବ ଏଇସବୁ ଶବ୍ଦକୁ ନେଇକି ଆମେ କେମିତି ବାକ୍ୟ ବ୍ୟବହାର କରିଥାଉ। ତାହେଲେ ଯେଉଁ ବାକ୍ୟ ଗୁଡ଼ାକ କି ଆମର ବି ସଦୃଶ୍ୟକୁ ବୁଝାଇବା ପାଇଁ ବ୍ୟବହୃତ ହୋଇଥାଏ, ମାନେ ସମାନ ଅର୍ଥରେ ବ୍ୟବହୃତ ହୋଇଥାଏ, ତାହେଲେ ତମେ ଜାଣିପାରିଲ ସାଦୃଶ୍ୟାର୍ଥକ ଅବ୍ୟୟ କ'ଣ। ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି ବିକଳ୍ପାର୍ଥକ ଅବ୍ୟୟ। ତାହେଲେ ବିକଳ୍ପାର୍ଥକ ଅବ୍ୟୟ ହେଉଛି ଯେଉଁ ଅବ୍ୟୟ ପଦ ଦ୍ୱାରା ବିକଳ୍ପ ସୂଚିତ ହୁଏ ତାକୁ ଆମେ ବିକଳ୍ପାର୍ଥକ ଅବ୍ୟୟ କହିଥାଉ। ଯେମିତିକି ବା, କିମ୍ବା, ଅବା, ନତୁବା, କି ଇତ୍ୟାଦି। ମାନେ ତୁ ଏଠାକୁ ଆସିବୁ ବା ମୁଁ ସେଠାକୁ ଯିବି, ସିଏ ଏଠାକୁ ଆସିବ କିମ୍ବା ସିଏ ସେଠାକୁ, ଇଏ ଏଠାକୁ ଯିବ, ମାନେ ସବୁ ବିକଳ୍ପ ସୂଚିତ ହେଉଛି। ସିଏ ଏଠାକୁ ଆସିଲେ ମୁଁ ଯିବି, ସିଏ ଏଠାକୁ ନ ଆସିଲେ ମୁଁ ଯିବିନି। ସେଠି ଆମେ ସବୁ ବା ଯୋଗ କରିଥାଉ କିମ୍ବା ଯୋଗ କରିଥାଉ। ସିଏ ପଢ଼ିବ ନଚେତ୍ ବା ନତୁବା, ବା ସିଏ ପଢ଼ିବ କିମ୍ବା ପରୀକ୍ଷାରେ ଫେଲ୍ ହେବ। ଆଉ ସେମିତିକି ଆମେ କହିଥାଉ ତୁ ଯିବୁ କି ମୁଁ ଆସିବି, ଏମିତି ସବୁ ଆମେ କହିଥାଉ, ଯେଉଁଗୁଡ଼ାକ କି ବିକଳ୍ପ ସୂଚିତ ହେଉଛି। ତାହେଲେ ଏଗୁଡ଼ାକ ହେଉଛି ଆମର ସବୁ ବିକଳ୍ପାର୍ଥକ ଅବ୍ୟୟ। ତାପରେ ଆମେ ପଢ଼ିବା ସମ୍ମତି ସୂଚକ ଅବ୍ୟୟ, ମାନେ ଯେଉଁ ପଦ ଦ୍ୱାରା ସମ୍ମତି ସୂଚିତ ହୋଇଥାଏ, ମାନେ ଜଣକୁ ଆମେ ସମ୍ମତି ପ୍ରଦାନ କରିଥାଉ। ଯେମିତିକି ଆମେ ହଁ କହିଥାଉ, ଜଣେ ମନେକର ଆମକୁ କହିଲା ତୁ ଏଠାକୁ, ତୁ ମୋତେ ଜଣେ ମନେକର ତମକୁ ମନେକର ଜଣେ କହିଲା କି ତୁ ସେଠାକୁ ଯିବୁ, ତମେ କହିଥାଅ କି ଆଜ୍ଞା ବା ହଁ କହିଥାଅ, ଯେଉଁଟାକି ତମେ ସମ୍ମତି ପ୍ରଦାନ କଲ ତା କଥା ସହିତ, ତମେ ତା କଥାକୁ ଗ୍ରହଣ କଲ। ସେଇଭଳି କ୍ଷେତ୍ରରେ ଯେଉଁ ୱାର୍ଡ଼ ଗୁଡ଼ାକ ତୁମେ ସବୁ ବ୍ୟବହାର କରିଥାଅ, ଯେମିତିକି କୌଣସି ଗୁରୁଜନ ଲୋକ କହିଲେ ତୁମେ ଆଜ୍ଞା ବୋଲି କହିଥାଅ, ଏସବୁ ହେଉଛି ଆମର ସମ୍ମତି ସୂଚକ ଅବ୍ୟୟ। ତାହେଲେ ବୁଝିପାରିଲ? ତାପରେ ଆମେ ପଢ଼ିବା କ୍ରମବୋଧକ ଅବ୍ୟୟ। ତାହେଲେ ଯେଉଁ ଅବ୍ୟୟ ପଦ ଦ୍ୱାରା କ୍ରମବୋଧ ସୂଚିତ ହୋଇଥାଏ, ଯେମିତିକି ଯଥାକ୍ରମେ, ଧୀରେ ଧୀରେ, କ୍ରମେ କ୍ରମେ, ଶନୈ ଶନୈ ଇତ୍ୟାଦି। ମାନେ ସିଏ ଧୀରେ ଧୀରେ ଚାଲୁଛି, ଯଥାକ୍ରମେ ଏହିପରି ଭାବରେ ଆମର ଘଟଣାଟି ପରିବର୍ତ୍ତନ ହେଉଛି, କ୍ରମେ କ୍ରମେ ଏହିପରି ଭାବରେ ସେ ଯାଉଛି, ମାନେ ସବୁ ଆମର କ୍ରମବୋଧକୁ ସୂଚିତ ହୋଇଥାଏ। ଏଇସବୁ ହେଉଛି ଆମର କ୍ରମବୋଧକ ଅବ୍ୟୟ। ତାହେଲେ ଭାବୁଛି ଏସବୁର ତୁମକୁ ଆଉ କିଛି ସବୁ ବୁଝିପାରୁଥିବ। ଏସବୁ ବହୁତ ସିମ୍ପଲ୍, କେବଳ ତୁମେ ୱାର୍ଡ଼ ମନେ ରଖିଦେଲେ, ଯେମିତିକି ଯଥାକ୍ରମେ, ଧୀରେ ଧୀରେ, କ୍ରମେ କ୍ରମେ, ଏସବୁକୁ ନେଇକି ତୁମେ ବାକ୍ୟ ବି ମଧ୍ୟ ଦେଖିଥିବ, ବହୁତ ବାକ୍ୟ ଏକ୍ଜାମ୍ପଲ୍ ବି ତୁମ ମନକୁ ଆସୁଥିବ, ବାକ୍ୟ ବି ମଧ୍ୟ ତୁମେ ଗଠନ କରିପାରିବ। ଯେଉଁଠି ଆମର ଧୀରେ ଧୀରେ ୱାର୍ଡ଼ ଯୋଗ ହେଉଛି, କ୍ରମେ କ୍ରମେ ଯୋଗ ହେଉଛି, ସେଗୁଡ଼ିକ ହେଉଛି କ୍ରମବୋଧକ ଅବ୍ୟୟ। ତୁମକୁ କେବଳ ଏତିକି କାମ କରିବାକୁ ପଡ଼ିବ, ଏସବୁ ମନେ ରଖିବାକୁ ପଡ଼ିବ କେଉଁ ଅବ୍ୟୟରେ କେଉଁ ପଦ ଯୋଗ ହେଉଛି। ଯେମିତିକି ଆମର ସମ୍ମତି ସୂଚକ ଅବ୍ୟୟରେ ହଁ, ଆଜ୍ଞା, ଅବଧାନ ଏଇସବୁ ଯୋଗ ହେଉଛି। ବିକଳ୍ପାର୍ଥକ ଅବ୍ୟୟରେ ବା, କିମ୍ବା, ଅବା, ନତୁବା, ନଚେତ୍, କି ଏଇସବୁ ଯୋଗ ହେଉଛି। କ୍ରମବୋଧକ ଅବ୍ୟୟରେ ଯଥାକ୍ରମେ, ଧୀରେ ଧୀରେ, କ୍ରମେ କ୍ରମେ। ସେଥିପାଇଁ କହୁଛି ତୁମ ଖାତାରେ ସବୁ ନୋଟ୍ କରିନିଅ, ଏହି ଅବ୍ୟୟରେ ଏହି ପଦ ଯୋଗ ହେଉଛି। ତୁମେ ଏଇଟା ମନେ ରଖିଦେଲେ ତାପରେ ଆଉ ତୁମକୁ କେଉଁଠି କେଉଁ ପ୍ରକାର ଅବ୍ୟୟ ଯୋଗ ହେଉଛି ସେଇଟା ତୁମେ ଏକ୍ଜାମରେ ତୁମକୁ ଅପସନ୍ ଚୁଜ୍ କରିବା ପାଇଁ ଆଉ ଅସୁବିଧା ହେବ ନାହିଁ। ତାହେଲେ ତାପରେ ଦେଖ, ଆମେ ପଢ଼ିବା ନିଶ୍ଚୟ ବୋଧକ ଅବ୍ୟୟ। ନିଶ୍ଚୟ ବୋଧକ ଅବ୍ୟୟ କ'ଣ ଦେଖ, ନିଶ୍ଚୟ ବୁଝାଇବା ପାଇଁ ବ୍ୟବହୃତ ଅବ୍ୟୟ ପଦକୁ ଆମେ ନିଶ୍ଚୟ ବୋଧକ ଅବ୍ୟୟ କହିଥାଉ। ଯେମିତିକି ସିନା, ନିଶ୍ଚୟ, ନିତ୍ୟାନ୍ତ, ଅବଶ୍ୟ, ମାନେ ସିଏ ଏଠାକୁ ଅବଶ୍ୟ ଆସିବ, ଅବଶ୍ୟ ମୁଁ ପାଠ ପଢ଼ିବି। ଏଇସବୁ ଆମର ନିଶ୍ଚୟକୁ ବୁଝାଉଛି, ଯେଉଁଟାକୁ ଆମେ କହିଥାଉ ନିଶ୍ଚୟ ବୋଧକ ଅବ୍ୟୟ। ତାହେଲେ ତାପରେ ଆମେ ପଢ଼ିବା ଧ୍ୱନାନୁକାରୀ ଅବ୍ୟୟ, ମାନେ ଯେଉଁ ସବୁ ଆମର ଧ୍ୱନିକୁ କୌଣସି ଏକ ଶବ୍ଦ ସୃଷ୍ଟି ହେଉଛି, ଯେମିତିକି ଠନ୍ ଠନ୍, ଟକ୍ ଟକ୍, ଟିକ୍ ଟିକ୍, ମଟ ମଟ, ଉଡ଼ ଉଡ଼, ଏସବୁ ଗୋଟେ ଗୋଟେ ଶବ୍ଦ ସୃଷ୍ଟି ହେଉଛି। ଆମେ ଯେମିତି ୱାର୍ଡ଼ କହିଥାଉ, ସେ ମୋତେ ଠୋ କିନା ଚାପୁଡ଼ାଟିଏ ମାରିଲା, ମାନେ ଗୋଟିଏ ଚାପୁଡ଼ାକୁ ବୁଝାଉଛି। ସେ ମୋ ପିଠିକି ଠୋ ଠୋ ବସେଇଲା। ଏସବୁ ଗୋଟେ ଗୋଟେ ଆମର ଶବ୍ଦର ଧ୍ୱନି, ମାନେ କେଉଁ ପ୍ରକାର ଧ୍ୱନି ସବୁ, ମାନେ ଯେଉଁ ଶବ୍ଦ କୌଣସି ଧ୍ୱନିକୁ ଅନୁକରଣ କରିକି ସେଇ ଶବ୍ଦ ବ୍ୟବହୃତ ହୋଇଛି, ସେଗୁଡ଼ିକ ହେଉଛି ଆମର ଧ୍ୱନାନୁକାରୀ ଅବ୍ୟୟ। ଯେମିତିକି ଟକ୍ ଟକ୍, ଟିକ୍ ଟିକ୍, ମଟ ମଟ, ସୁ ସୁ, ଭୋ ଭୋ, ଠୋ ଠୋ, ଏସବୁ ହେଉଛି ଆମର ଧ୍ୱନାନୁକାରୀ ଅବ୍ୟୟ। ତାହେଲେ ତାପରେ ଆମେ ପଢ଼ିବା ହେତୁବୋଧକ ଅବ୍ୟୟ। ହେତୁବୋଧକ ଅବ୍ୟୟ ମାନେ ହେତୁ ବା କାରଣ ପ୍ରକାଶ କରୁଥିବା ଅବ୍ୟୟ ପଦକୁ, ଯେମିତିକି ଏଣୁ, ତେଣୁ, ସୁତରାଂ, ଯେଣୁ, ଅତଏବ, ଏସବୁ ହେଉଛି ଆମର କାରଣକୁ ପ୍ରକାଶ କରୁଛି। ସିଏ ଏଠାକୁ ଆସିଥିଲା, ତେଣୁ ମୁଁ ତା ସାଙ୍ଗରେ ଗଲି। ସିଏ ପାଠ ପଢ଼ିଲା, ତେଣୁ ଶ୍ରେଣୀରେ ପ୍ରଥମ ହେଲା। ଏସବୁ କାରଣକୁ ବୁଝାଉଛି। ସେଥିପାଇଁ ଏସବୁ ହେଉଛି ଆମର ଏଣୁ, ତେଣୁ, ସୁତରାଂ, ଯେଣୁ, ଅତଏବ, ଏସବୁ ହେଉଛି ଆମର ହେତୁବୋଧକ ଅବ୍ୟୟ। ତାହେଲେ ହେତୁବୋଧକ ଅବ୍ୟୟରେ ମାନେ କାରଣକୁ ପ୍ରକାଶ କରୁଥିଲେ ତାକୁ ଆମେ କହିଥାଉ ହେତୁବୋଧକ ଅବ୍ୟୟ। ଏଇଟା ତୁମ ଖାତାରେ ନୋଟ୍ କରିନେବ, କେଉଁ କେଉଁ ଶବ୍ଦକୁ ଏଇଟା ସୂଚାଉଛି, ଆଉ ତାର ବ୍ରାକେଟରେ ଲେଖିଦେବ ଯେ ଯେଉଁଠି କାରଣ ପ୍ରକାଶ କରୁଥିବା ଶବ୍ଦ ମାନେ ବା କାରଣ ପ୍ରକାଶ କରୁଥିବା ଅବ୍ୟୟ ପଦକୁ ଆମେ କହିଥାଉ ହେତୁବୋଧକ ଅବ୍ୟୟ। ତାପରେ ନେକ୍ସଟ ଦେଖ, ତାପରେ ଆମେ ପଢ଼ିବା ଭାବବାଚକ ଅବ୍ୟୟ। ତାହେଲେ ଭାବବାଚକ ଅବ୍ୟୟ କ'ଣ ଦେଖ, ଯେଉଁ ଅବ୍ୟୟ ପଦ ଦ୍ୱାରା ହର୍ଷ, ବିଷାଦ, ଘୃଣା, ମାନେ ଆମେ ଖୁସିରେ ହଉ, ଘୃଣାରେ ହଉ, ଦୁଃଖରେ ହଉ, ଯେଉଁ ଭାବ ଆଦି ପ୍ରକାଶ କରିଥାଉ ମନର ଭାବକୁ, ତାକୁ ଆମେ ଭାବବାଚକ ଅବ୍ୟୟ କହିଥାଉ। ଯେମିତିକି ଆହା, ଛି ଛି, ଓ, ବା, ସାବାସ, ଏସବୁ ଆମେ ନିଜର ଭାବକୁ ପ୍ରକାଶ କରିଥାଉ। ମାନେ ଯେମିତିକି ଗୋଟେ ପିଲାଟି ଯଦି ଶ୍ରେଣୀରେ ପ୍ରଥମ ହେଲା, ଆମେ ତାକୁ କହିଥାଉ ସାବାସ, ତାପରେ ବା ବା କହିଥାଉ। ଆମେ ମନେକର କୌଣସି ଏକ ଦୁଃଖଦପୂର୍ଣ୍ଣ ଘଟଣା ଦେଖିଲେ ଆମେ ଆହା ବୋଲି କହିଥାଉ। ମାନେ ଆମକୁ କୌଣସି ଆମ ମନରେ ଏକ ଘୃଣା ଆସିଲେ ଆମେ ଛି ଛି କହିଥାଉ। ଏସବୁ ହେଉଛି ଆମର ମନର ଭାବକୁ ଯେଉଁ ଶବ୍ଦ ପ୍ରକାଶିତ କରିଥାଏ, ତାକୁ ଆମେ କହିଥାଉ ଭାବବାଚକ ଅବ୍ୟୟ। ତାପରେ ଆମେ ପଢ଼ିବା ସମ୍ବୋଧନ ସୂଚକ ଅବ୍ୟୟ। ତାହେଲେ ସମ୍ବୋଧନ ସୂଚକ ଅବ୍ୟୟ ହେଉଛି କାହାକୁ ସମ୍ବୋଧନ କରିବାକୁ ଯେଉଁ ଅବ୍ୟୟ ପଦ ବ୍ୟବହାର କରାଯାଏ, ଯେମିତି ହେ, ଲୋ, ଆଲୋ, ଆହେ, ଗୋ, ରେ, ମାନେ ଆମେ ଜଣକୁ ସମ୍ବୋଧନ କରୁଛେ। ଯେମିତିକି ଆମେ ହେ ଭଗବାନ କହିଥାଉ, ତୁ ଏଠାକୁ ଆଲୋ, ଯେମିତିକି ଆମେ ନା ପରେ ଲୋ ଯୋଗ କରି କହିଥାଉ, ଯେମିତି ସୀତା ଲୋ, ଗୀତା ଲୋ, ଏମିତି ଆମେ ଡାକିଥାଉ। ତାହେଲେ ଏସବୁ ହେଉଛି ସମ୍ବୋଧନକୁ ବୁଝାଉଛି, ସେଥିପାଇଁ ଏସବୁ ହେଉଛି ସମ୍ବୋଧନ ସୂଚକ ଅବ୍ୟୟ। ତାପରେ ଆମେ ପଢ଼ିବା ପ୍ରଶ୍ନବାଚକ ଅବ୍ୟୟ, ମାନେ ଯେଉଁଠି କାହାକୁ କୌଣସି ପ୍ରଶ୍ନ ପଚାରିବାକୁ ଯେଉଁ ଅବ୍ୟୟ ପଦ ଯୋଗ କରାଯାଏ, ତାକୁ ଆମେ କହିଥାଉ ପ୍ରଶ୍ନବାଚକ ଅବ୍ୟୟ ବା ପ୍ରଶ୍ନ ସୂଚକ ଅବ୍ୟୟ। ଯେମିତିକି କି, କ'ଣ, ପରା, ତ, ଟିକି, ଏସବୁ ହେଉଛି ଆମର ପ୍ରଶ୍ନ ପଚାରିବାକୁ ଆମେ ଯୋଗ କରିଥାଉ। ମାନେ ଏଇଟା କ'ଣ କି, ଏଇଟା କ'ଣ, ତୁ ଏଠାକୁ ଯାଇଥିଲୁ ପରା, ଏଇଟା ତୋର ତ, ଏମିତି ଆମେ ପଚାରିଥାଉ। ତାହେଲେ ଏସବୁ ହେଉଛି ଆମର ପ୍ରଶ୍ନବାଚକ ଅବ୍ୟୟ, ବା ଏଠାରେ ଆମେ ଯେଉଁ ପଦ ଯୋଗ କରୁଛେ ଏସବୁ ହେଉଛି ପ୍ରଶ୍ନବାଚକ ଅବ୍ୟୟ। ତାପରେ ଆମେ ପଢ଼ିବା ପଦ ବିକାର ମୂଳକ ଅବ୍ୟୟ। ତାହେଲେ ପଦ ବିକାର ମୂଳକ ଅବ୍ୟୟ ମାନେ ଯେଉଁ କେତେକ ପଦ ବିକୃତ ଆକାରରେ ମୂଳ ପଦ ସହିତ ଯୋଗ ହୋଇଥାଏ ବା ଯୁକ୍ତ ହୋଇଥାଏ, ଆଉ ଯୋଗ ହୋଇକି ସେଇ ପଦର ଅର୍ଥକୁ ଏକ ନୂତନ ରୂପ ଦେଇଥାଏ। ଯେମିତିକି ପାଠ ଷାଠ। ଏଇ ପାଠ ହେଉଛି ଆମର ପାଠ, କିନ୍ତୁ ଷାଠ ଯେଉଁ ଆମେ ଯୋଗ କରିଦେଉଛେ, ସେଇ ଷାଠର ଅର୍ଥ କିଛି ବି ନାହିଁ। କିନ୍ତୁ ପାଠ ସାଙ୍ଗରେ ଷାଠ ଯୋଗ ହୋଇଗଲେ ସେଇଟା ଆମର ପଦକୁ ଏକ ନୂତନ ରୂପ ଦେଉଛି। ଏଇସବୁ ହେଉଛି ଆମର ପଦ ବିକାର ମୂଳକ ଅବ୍ୟୟ। ମାନେ ଯେମିତି ଗଳ୍ପ, ଗଳ୍ପ ହେଉଛି ଆମର ଗପକୁ ବୁଝାଉଛି, ତାର ଗୋଟେ ଅର୍ଥ ଅଛି। କିନ୍ତୁ ଯେଉଁ ସ୍ୱଳ୍ପ ଆମେ ଯୋଗ କରୁଛେ ବା ଗପ ସପ, ତାର ଆମର ସ୍ୱଳ୍ପ ବା ସପର କିଛି ଅର୍ଥ ନାହିଁ। ଯେମିତିକି ଜମି ଫମି, ଫମି ହେଉଛି ନିରର୍ଥକ, ଫମିର କିଛି ବି ଅର୍ଥ ନାହିଁ। ତାପରେ ଗାଁ ଗଣ୍ଡା, ଗଣ୍ଡା ହେଉଛି ଏଠାରେ ନିରର୍ଥକ। ସେମିତି ପିଲା ଝିଲା, ଚାକର ବାକର, ବାସନ କୁସନ, ଟଙ୍କା ଟୋକର, କନ୍ଦା କଟା, ଡାକ ହାକ, ଏସବୁ ଗୋଟାଏ ଶବ୍ଦର ପ୍ରଥମ ଶବ୍ଦଟିର ଅର୍ଥ ଅଛି, ଆଉ ଗୋଟେ ଯେଉଁ ଅର୍ଥବିହୀନ ଶବ୍ଦ ଆମେ ଯୋଗ କରୁଛେ ତାକୁ ଆମେ କହିଥାଉ ପଦ ବିକାରମୂଳକ ଅବ୍ୟୟ। ଏଗୁଡ଼ିକ ଆମର ଧ୍ୱନ୍ୟାତ୍ମକ ଶବ୍ଦ ସୃଷ୍ଟି କରିଥାନ୍ତି। ଦ୍ୱିତୀୟ ପଦଟି ପ୍ରାୟ ଅର୍ଥବିହୀନ, ଗୋଟିଏ ଅର୍ଥଯୁକ୍ତ ଆଉ ଗୋଟିଏ ଅର୍ଥବିହୀନ ପଦ ମିଶି ଦୁହେଁ ଯେଉଁ ଗୋଟିଏ ପଦ ହୋଇଥାନ୍ତି, ତାକୁ ଆମେ ସେଇ ପଦଟି ଯୋଗ ହେଲେ ଆମେ ତାକୁ ପଦ ବିକାରମୂଳକ ଅବ୍ୟୟ କହିଥାଉ। ପ୍ରଥମ ଶବ୍ଦର ଅର୍ଥ ଉଭୟ ପଦକୁ ପ୍ରକାଶ କରିଥାଏ। ଯେମିତିକି ପାଠ ଷାଠ, ଆମର ଷାଠର କୌଣସି ଅର୍ଥ ନାହିଁ, କିନ୍ତୁ ପାଠ ଅର୍ଥଟା ଆମର ଦୁଇଟି ଯାକ ଶବ୍ଦଟିର ଅର୍ଥ ପ୍ରକାଶ କରୁଛେ। ଯେମିତିକି ପାଠ ଷାଠ କହିଲେ ଆମେ ପାଠକୁ ହିଁ ବୁଝିଥାଉ। ତାପରେ ଆମେ ପଢ଼ିବା ଅନୁଭୂତି ସୂଚକ ଅବ୍ୟୟ। ତାହେଲେ ଅନୁଭୂତି ସୂଚକ ଅବ୍ୟୟ ହେଉଛି ଯେଉଁ ଅବ୍ୟୟ ପଦ ଅନୁଭୂତିର ସୂଚନା ଦିଏ। ମାନେ ଗଲ ଗଲ, ଖଲ ଖଲ, ସଲ ସଲ, କୁତ କୁତ, କଲବଲ, ଛଟପଟ, ବଲ ବଲ, ମାନେ ଏସବୁ ଆମର କୌଣସି ଏକ ଅନୁଭୂତି। ଯେମିତି ତୁ କାହିଁକି ଏମିତି ବଲ ବଲ ହୋଇ ଚାହିଁକି ରହିଛୁ, ସାରୁ ଖାଇଲେ କେତେକ ଲୋକଙ୍କର ତଣ୍ଟି ଗଲ ଗଲ ହୁଏ, ପ୍ରକାଶ କି କଲବଲ ହେଲେ, ମାନେ ଏସବୁ ଗୋଟେ ଗୋଟେ ଅନୁଭବ ବା ଜଣ ଜଣଙ୍କର କୌଣସି ଅବସ୍ଥା, ଏସବୁ ହେଉଛି ଆମର ଅନୁଭୂତି ସୂଚକ ଅବ୍ୟୟ। ତାପରେ ଆମେ ପଢ଼ିବା ଆଳଙ୍କାରିକ ଅବ୍ୟୟ, ମାନେ କେତେକ ସ୍ଥଳରେ ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ କୌଣସି ଅବ୍ୟୟ ପଦ ବ୍ୟବହାର ହୋଇଥାଏ, ତାକୁ ଆମେ କହିଥାଉ ଆଳଙ୍କାରିକ ଅବ୍ୟୟ। ଯେମିତିକି ଟିକି, ତ, ଟି, ମ, ପରା, ମାନେ ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ଏଇଟା ଆମର ଯେଉଁ ତଟା ୱାର୍ଡ଼ ହେଇଛି, ଏଇଟା ଆମର ବାକ୍ୟର ସୌନ୍ଦର୍ଯ୍ୟ ପାଇଁ ଏଠି ବ୍ୟବହୃତ ହୋଇଛି, ଯେଉଁଟାକି ହେଉଛି ଏକ ଅବ୍ୟୟ ପଦ, ତାକୁ ଆମେ ଆଳଙ୍କାରିକ ଅବ୍ୟୟ ବୋଲି କହିଥାଉ। ସେମିତିକି ଚିତ୍ତେ ଅଇ ପ୍ରତେ ପଡ଼ିଛି ଟିକି, କ୍ଷୀରୋଦ ଫେଣ ବିଷ୍ଣୁ ଅଙ୍ଗେ ଛିଡ଼ିକି, ଏଇଟା ହେଉଛି ଆମର ଏକ ଆଳଙ୍କାରିକ ଅବ୍ୟୟ। ସେମିତି ଡକ୍ଟର ଦାସ ଜଣେ ମଣିଷ ନୁହନ୍ତି, ସେ ତ ଜଣେ ଦେବତା। ଏଇ ଯେଉଁ ସେ ତ, ଆମେ ବି ଖାଲି କହିପାରିଥାନ୍ତେ ସେ ଜଣେ ଦେବତା, କିନ୍ତୁ ଆମର ଯେଉଁ ତ ଲଗେଇଲେ ସେଇଟା ଆମର ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି, ସେ ତ ଜଣେ ଦେବତା। ତାହେଲେ ତ ହେଉଛି ଆମର ଏକ ଆଳଙ୍କାରିକ ଅବ୍ୟୟ। ସେମିତି ଆଚ୍ଛା କହିଲ ରାମ ସୀତାଙ୍କୁ ନିର୍ବାସନ କରି ଠିକ୍ କଲେ ତ, ଆମର ଏଇ ଯେଉଁ ଆଚ୍ଛା ଆଉ ତ, ଏଇଟା ଆମର ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି, ସେଥିପାଇଁ ଏଇଟା ହେଉଛି ଆମର ଆଳଙ୍କାରିକ ଅବ୍ୟୟ। ତାପରେ ଦେଖ, ତୁ ଏଇଠି ବସିଥିବୁ କୁଆଡ଼େ ଯିବୁ ନାହିଁ ଟି, ନାହିଁ ଟି ଯେଉଁ ଲଗା ହେଲା, ଏଇ ଟିଟା ହେଉଛି ଆମର ଆଳଙ୍କାରିକ ଅବ୍ୟୟ। ତାହେଲେ ବୁଝିପାରିଲ। ତାପରେ ଆମର ଲାଷ୍ଟ ବା 23 ନମ୍ବର ହେଉଛି ସମୁଦାୟ ସୂଚକ ଅବ୍ୟୟ। ତାହେଲେ ସମୁଦାୟ ସୂଚକ ଅବ୍ୟୟ ହେଉଛି ଯେଉଁ ଅବ୍ୟୟ ପଦ ସମୁଦାୟ ଅର୍ଥକୁ ବୁଝାଏ, ସେଇଟା ହେଉଛି ଆମର ସମୁଦାୟ ସୂଚକ ଅବ୍ୟୟ। ଯେମିତିକି ଇତ୍ୟାଦି, ଆଦି, ପ୍ରଭୃତି ବଗେରା। ମାନେ ଆମେ ଯେଉଁ ଇତ୍ୟାଦି ଲଗେଇଥାଉ, ଇଏ ଇତ୍ୟାଦି ଇତ୍ୟାଦି ବା ଏଇ ଆଦି ବା ବହି ଆଦି, ଆମର ଖାତାପତ୍ର, ବହି ପ୍ରଭୃତି, ଫଳ ପ୍ରଭୃତି, ଏଇସବୁ ୱାର୍ଡ଼ ଆମର ସମୁଦାୟ ଅର୍ଥକୁ ବୁଝାଉଛି। ସେଥିପାଇଁ ଏଇସବୁ ହେଉଛି ଆମର ସମୁଦାୟ ସୂଚକ ଅବ୍ୟୟ। ଇତ୍ୟାଦି, ଆଦି, ପ୍ରଭୃତି, ବଗେରା, ସମସ୍ତେ, ଏଇସବୁ ହେଉଛି ସମୁଦାୟ ସୂଚକ ଅବ୍ୟୟ। ତାହେଲେ ଆମର ଅବ୍ୟୟ କମ୍ପ୍ଲିଟ୍ ହେଇଗଲା। ଭାବୁଛି ତମର ଆମର ଯେଉଁ 23 ପ୍ରକାର ଅବ୍ୟୟ ଆମେ ପଢ଼ିଲେ, ଏସବୁ ତମେ ଯଦି କେଉଁ ପ୍ରକାର ଅବ୍ୟୟରେ କେଉଁ ପ୍ରକାର ଶବ୍ଦ ଯୋଗ ହେଉଛି, ଏସବୁ ପ୍ରଥମେ ତମ ଖାତାରେ ନୋଟ୍ କରିନିଅ। ନୋଟ୍ କରିନେଲେ ହିଁ ତମେ ଜାଣିପାରିବ କେଉଁ ପ୍ରକାର ପଦ କେଉଁ ପ୍ରକାର ଅବ୍ୟୟ। ଗୋଟେ ଗୋଟେ ଅବ୍ୟୟରେ, ଯେମିତିକି ପରିମାଣ ସୂଚକ ଅବ୍ୟୟରେ ଆମର ପରିମାଣ ୱାର୍ଡ଼ରୁ ତମେ ଜାଣିପାରୁଛ ଯେ ଏଠି ଆମର ପରିମାଣକୁ ବୁଝାଉଛି। କାଳବୋଧକ ଅବ୍ୟୟରୁ ତମେ ଜାଣିପାରୁଛ ଏଇଟା ସମୟକୁ ବୁଝାଉଛି। କିନ୍ତୁ ଗୋଟେ ଗୋଟେ ୱାର୍ଡ଼, ଯେମିତିକି ଆମର ହେତୁବୋଧକ ଅବ୍ୟୟ, ହେତୁବୋଧକ ଅବ୍ୟୟରେ ଏଠୁ ଆମର ଜାଣି ହେଉନି ଯେ ଏଥିରେ ଆମର କ'ଣ ପ୍ରକାଶ ପାଉଛି, ଯେଉଁଟାକି ଆମର କାରଣ ପ୍ରକାଶ ପାଉଛି। ଆଉ ଗୋଟେ ସେମିତି ବିକଳ୍ପାର୍ଥକ ଅବ୍ୟୟ। ବିକଳ୍ପାର୍ଥକ ଅବ୍ୟୟ ଯେମିତି ଆମର ପଦର ବିକଳ୍ପ ସୃଷ୍ଟି କରିଥାଏ, ଯେମିତିକି ସେ ଏଠାକୁ ଆସିବ କିମ୍ବା ମୁଁ ସେଠାକୁ ଯିବି। ଏହିପରି ଭାବରେ ତୁମେ ପ୍ରଥମେ ଖାତାରେ ନୋଟ୍ କରିନିଅ କେଉଁ ପ୍ରକାର ଅବ୍ୟୟରେ କିପରି ଆମର ୱାର୍ଡ଼ ଯୋଗ ହେଉଛି ବା କେଉଁ କେଉଁ ୱାର୍ଡ଼ ଯୋଗ ହେଉଛି, ସେଇଟା ନୋଟ୍ କରିନେଲେ ତୁମକୁ ମନେ ରଖିବା ପାଇଁ ସୁବିଧା ହେବ। ତାହେଲେ ମୁଁ ଭାବୁଛି ତୁମେ ଅବ୍ୟୟ ସମ୍ପୂର୍ଣ୍ଣ ଭାବେ ବୁଝିପାରିଲ। କେବଳ ତୁମକୁ ମନେ ରଖିବାର ଅଛି। ମନେ ରଖିଲେ ଯାଇକି ତୁମେ ଏକ୍ଜାମ୍ରେ ସବୁ ଆନ୍ସର୍, ତୁମେ ଅପସନ୍ ଯାହା ଦେଇଥିବ, ଏଇଟା କେଉଁ ଗୋଟେ ଦେଇଥିବ, ଶବ୍ଦ ଦେଇଥିବ, କୌଣସି କେତୋଟି ଶବ୍ଦ ଦେଇଥିବ, ପଚାରିଥିବ ଏଇଟା ତୁମର କେଉଁ ପ୍ରକାର ଅବ୍ୟୟ, ଯେମିତିକି ଇତ୍ୟାଦି, ଆଦି, ପ୍ରଭୃତି। ଆଉ ଗୋଟେ ଦେଇଦେଇଥିବ କି ବା କ'ଣ। ଏଠି ପଚାରିଥିବ ଆ ଭିତରୁ କେଉଁଟି ଏକ ପ୍ରଶ୍ନବାଚକ ଅବ୍ୟୟ। ତାହେଲେ ଆ ଭିତରୁ କି ବା କ'ଣ, ଏଇଟା ହେଉଛି ଆମର ପ୍ରଶ୍ନବାଚକ ଅବ୍ୟୟ। ସେଇଟା ସେଥିପାଇଁ ତୁମକୁ ଏସବୁ ମନେ ରଖିବାକୁ ପଡ଼ିବ। ତାହେଲେ ଆଜି ଆମର ସରିଗଲା ଅବ୍ୟୟ। ତା ନେକ୍ସଟ କ୍ଲାସ୍ରେ ଆମେ ତୁମର କ୍ରିୟା ବା କ୍ରିୟା ବିଶେଷଣ ପଢ଼ିବା, ଯେଉଁଥିରେ କି ତୁମର କ୍ରିୟା ଧାତୁ, ତୁମର ଧାତୁ କେତେ ପ୍ରକାରର, ଯେମିତିକି ଆଉ କ୍ରିୟା କେତେ ପ୍ରକାରର, ଏଇସବୁ ବିଷୟରେ ଆମେ ଜାଣିବା। ତାହେଲେ ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ କ୍ଲାସ୍ରେ ମୁଁ ତୁମର ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ଭିଡ଼ିଓ ପ୍ରଥମେ ପହଞ୍ଚି ଯାଇପାରିବ।